ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ କେମିତି ସେଟିଂ କରାହେବ କହିବି ଆପଣମାନଙ୍କୁ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ନୂଆ ୟୁଟ୍ୟୁବ୍ କେମିତି ଖୋଲିବେ, ସେ ପ୍ରୋସେସ୍ ମୁଁ କହିଥିଲି, ଆଉ ଅଧା କିଛି ରହିଯାଇଥିଲା ସେହି ଭିଡ଼ିଓରେ। ତ ଆପଣମାନଙ୍କୁ ଆଜି ମୁଁ କହିବି କେମିତି ୟୁଟ୍ୟୁବ୍ ସେଟିଂ କରିବେ ଭଲରେ, କେମିତି କି ସର୍ଚ୍ଚେବଲ୍ରେ ଆସିବ ଆପଣଙ୍କର ୟୁଟ୍ୟୁବ୍ ନେମ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆବାଉଟ୍ ସେକ୍ସନ୍କୁ ଯାଇକି କେମିତି ଡିସ୍କ୍ରିପ୍ସନ୍ ଲେଖିବେ, ତ ସେଇଟା ମୁଁ ଆପଣଙ୍କୁ କହିବି। ଏବଂ ଆପଣମାନେ କେମିତି କିୱାର୍ଡ଼ସ୍ ଲଗେଇବେ, କିୱାର୍ଡ଼ସ୍ ଆଡ଼୍ କରିବେ, ସେଠି ମେନସନ୍ କରିବେ, ସେଇଟା ବି ଆପଣମାନଙ୍କୁ କହିବି। ତ ଆପଣମାନେ ନିଜ ଚ୍ୟାନେଲ୍କୁ କେମିତି ସର୍ଚ୍ଚିଂରେ ଆଣିବେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ତ ନିଶ୍ଚୟ ଆପଣଙ୍କର ଚ୍ୟାନେଲ୍ ବି ସର୍ଚ୍ଚିଂରେ ଆସିବ। କେମିତି କିୱାର୍ଡ଼ସ୍ ଲଗେଇବେ ସେଇ ବିଷୟରେ ମୁଁ କହିବି। ତ ଅଧା କିଛି ସେଟିଂ ଥିଲା, ମୁଁ ଆଜି ଆପଣମାନଙ୍କୁ ଏଇଠି ହିଁ କମ୍ପ୍ଲିଟ୍ କରିଦେବି। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ବନେଇବା କେମିତି ଥମ୍ବନେଲ୍ ବନା ହେବ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, କେମିତି ଡିସ୍କ୍ରିପ୍ସନ୍ ଲଗେଇବେ, ତ ମୁଁ ସେଇଟା କହିବି। ମୋବାଇଲ ନମ୍ବର ଭେରିଫିକେସନ୍ କରିବେ, ଥମ୍ବନେଲ୍ କେମିତି ଲଗେଇ ପାରିବେ, ଆଉ 15ରୁ 20 ମିନିଟ୍ କିମ୍ବା 10ରୁ 15 ମିନିଟ୍ ଭିଡ଼ିଓ ବନେଇ ପାରିବେ, ଆଉ ଲାଇଭ୍ ଷ୍ଟ୍ରିମିଂ କରିପାରିବେ, ତାପରେ ପୋଷ୍ଟ କରିପାରିବେ, ଯେଉଁଟାକି ଫଟୋ ଇମେଜ୍, ଆପଣଙ୍କର ଫଟୋ ଇମେଜ୍ ପୋଷ୍ଟ କରିପାରିବେ। ତ ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ସାଙ୍ଗମାନେ, ମୁଁ ଏବେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ତ ଚାଲନ୍ତୁ ଆମେ ସିଧା ଯିବା, ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଯିବା, ସେଇଠି କ୍ଲିକ୍ କରିବା। ୟୁଟ୍ୟୁବ୍ ଓପେନ୍ କଲା ପରେ ସିଧା ଉପରକୁ ଯିବେ, ରାଇଟ୍ କର୍ଣ୍ଣରରେ ସେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ ଶୋ କରୁଥିବ, ସେଇଠି ଯାଇକି କ୍ଲିକ୍ କରିବେ। ଠିକ୍ ଅଛି, ସେଇଠି କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଓପେନ୍ ହେବ। ଟିକେ ତଳକୁ ଆସିବେ, your channel ସେଇଠି ଶୋ କରୁଥିବ, ସେଠି ଲେଖା ହେଇଥିବ ଦେଖନ୍ତୁ your channel, ସେଇଠି ଯାଇକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ମୁଁ ଆଗ ଭିଡ଼ିଓରେ ଏଇଠି ହିଁ ଛାଡ଼ି ଦେଇଥିଲି, ଠିକ୍ ଅଛି, ଭିଡ଼ିଓଟି ଲମ୍ବା ହେଇଯିବ ବୋଲିକି ଏଇଠି ହିଁ ଛାଡ଼ି ଦେଇଥିଲି। ଦେଖୁଛନ୍ତି ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋଫାଇଲ୍ ପୁରା ଓପେନ୍ ହେଇଯାଇଛି। ତ ଦେଖିପାରୁଥିବେ ବ୍ୟାନର୍ ଲଗା ହେଇଛି, ଦେଖନ୍ତୁ ଏଇଭଳିଆ ବ୍ୟାନର୍ ଲାଗିବ, ତାପରେ ଏଇଭଳିଆ ପ୍ରୋଫାଇଲ୍ ଫଟୋ ଲାଗିବ। ଯଦି ବ୍ୟାନର୍ ବନେଇବା ପାଇଁ ଜାଣିନାହାନ୍ତି, ନିହାତି କମେଣ୍ଟ କରିବେ, କମେଣ୍ଟରେ ଲେଖିକି ଜଣାଇବେ, ମୁଁ ନିହାତି ବ୍ୟାନର୍ ପାଇଁ ବି ଭିଡ଼ିଓ ବନେଇଦେବି, ଆପଣମାନେ ଅପଲୋଡ଼ କଲା ପରେ ଦେଖିପାରିବେ। ଠିକ୍ ଅଛି, ମୋ ଚ୍ୟାନେଲ୍ରେ। ଆଉ ତଳ ଦେଖନ୍ତୁ ପୁରା ପ୍ରୋଫାଇଲ୍ ପିକ୍ଚର ଲାଗିଛି, ବି କଟକ ବୟ ନେମ୍ ବି ଶୋ କରୁଛି, ୟୁଟ୍ୟୁବ୍ ନେମ୍ ଶୋ କରୁଛି। ଆଉ ଏଇଠି କିଛି କରିବେନି, ସିଧା ତଳକୁ ଟିକେ ଆସିବେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ପେନସିଲ୍ ଆଇକନ୍ ଅଛି, ସେଇଠି ଯାଇକି କ୍ଲିକ୍ କରିବେ। ସେଇଠି ଯାଇକି କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଆଉ ଗୋଟେ ଥର ପେଜ୍ ଓପେନ୍ ହେବ। ଏଠି ଲେଖା ହେଇଛି ନେମ୍ ବି କଟକ ବୟ, ହ୍ୟାଣ୍ଡେଲ୍ ଲେଖା, ହ୍ୟାଣ୍ଡେଲ୍ ଶୋ କରୁଥିବ, ଚ୍ୟାନେଲ୍ URL show କରୁଥିବ। ତାପରେ ଆଉ ଗୋଟେ ସେ ତଳକୁ ଅଛି ଦେଖନ୍ତୁ ଡିସ୍କ୍ରିପ୍ସନ୍, ସେଇଟା ଇମ୍ପୋର୍ଟାଣ୍ଟ ଅଛି କିଛି ଆମେ ଚ୍ୟାନେଲ୍ର ବିଷୟ କିଛି ଲେଖିବା ପାଇଁ। ଠିକ୍ ଅଛି, ସେପଟେ ରାଇଟ୍ ସାଇଡ଼୍ରେ ପେନସିଲ୍ ଆଇକନ୍ ଅଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ ଡିସ୍କ୍ରିପ୍ସନ୍ ପୁରା ଫିଲ୍ କରିପାରିବେ, ସେଠି ଲେଖିପାରିବେ। ମୁଁ ଅଲରେଡ଼ି ଲେଖିକି ରଖିଦେଇଛି, ଦେଖନ୍ତୁ welcome to this channel, କେଉଁ କ୍ୟାଟେଗୋରୀ ଚ୍ୟାନେଲ୍ ଖୋଲା ହେଇଛି, ତ ସେଇ କ୍ୟାଟେଗୋରୀ ଅନୁସାରେ ଆପଣମାନେ ଡିସ୍କ୍ରିପ୍ସନ୍ ଲେଖିପାରିବେ। ସବୁ ଲେଖି ସାରିଲା ପରେ ଏପଟେ ଦେଖନ୍ତୁ ସେଭ୍ ଅଛି, ସେଭ୍କୁ ଯାଇକି କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଅଲରେଡ଼ି ଡିସ୍କ୍ରିପ୍ସନ୍ ଚେଞ୍ଜ ହେଇଗଲା, ଜବ୍ରେ ଶୋ କରୁଛି। ସବୁ ଯାକ ହେଲା ପରେ ଏଇଠି କିଛି ଆଉ କରିବେନି, ହେଲା, କିଛି କରିବେନି, ସିଧା ଆମେ ଯିବା କ୍ରୋମ୍ ବ୍ରାଉଜରକୁ ଯିବା। ସେଇଠି ଆଉ କିଛି ସେଟିଂ ଅଛି, ସେଠି ଆପଣଙ୍କୁ କହିବି। ଚାଲନ୍ତୁ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣମାନେ ଏଇଟା ଦେଖନ୍ତୁ କ୍ରୋମ୍ ବ୍ରାଉଜର, ଏଇଟା ଓପେନ୍ କରିବେ। ସେଇଟା ଓପେନ୍ କଲା ପରେ ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍କୁ ଯାଇକି ଆପଣମାନେ ଟାଇପ୍ କରିବେ studio.youtube.com। ଠିକ୍ ଅଛି, studio.youtube.com type କରିବେ। ଦେଖନ୍ତୁ ମୁଁ କେମିତି ଟାଇପ୍ କରିଛି, ସେମିତି ଟାଇପ୍ କରିବେ। ତ ତଳେ ଦେଖାହେଉଛି ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓ। ତ YT studio install କରନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ମିଳିଯିବ, YT studio ଲେଖିଦେଲେ ଆପଣମାନେ ପାଇଯିବେ। ଠିକ୍ ଅଛି, ତ ସେଇ YT ଷ୍ଟୁଡ଼ିଓକୁ ଆମେ କ୍ରୋମ୍ ବ୍ରାଉଜର ଓପେନ୍ କରିବା। କ୍ରୋମ୍ ବ୍ରାଉଜର ଓପେନ୍ ହେଇଯାଇଛି। ଆଉ ଗୋଟେ କଥା କହୁଛି, କ୍ରୋମ୍ ବ୍ରାଉଜର ଯେତେବେଳେ ଓପେନ୍ କରିବେ ଡେସ୍କଟପ୍ ସାଇଟ୍ ମୋଡ଼କୁ ଅନ୍ କରିବେ। ଠିକ୍ ଅଛି, ତ ଉପରକୁ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଉପରକୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ସ ଅଛି, ସେଇଠି କ୍ଲିକ୍ କରିବେ। ଠିକ୍ ଅଛି, ସେଇଠି କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ ଡେସ୍କଟପ୍ ସାଇଟ୍, ଏଇଟା ମୋର ଏବେ ଅନ୍ ଅଛି। ଯଦି ଆପଣଙ୍କର ଅନ୍ ନାହିଁ ବୋଲି ଆପଣଙ୍କର କିଛି ଏଇଟା ଶୋ ରାଇଟ୍ ଟିକ୍ ଦେଖାଉନଥିବ, ତ ସେଇଠି ଆପଣମାନେ ରାଇଟ୍ ଟିକ୍ କରିପାରିବେ। ଠିକ୍ ଅଛି, ସେଇଟା ରାଇଟ୍ ଟିକ୍ କଲେ ଆପଣମାନଙ୍କୁ ପୁରା PC ଭଳିଆ, ଲ୍ୟାପଟପ୍ ଭଳିଆ, ଠିକ୍ ଅଛି, ଡେସ୍କଟପ୍ ଭଳିଆ ଓପେନ୍ ହେଇକି ଶୋ କରିବ। ଆପଣମାନେ ସବୁକିଛି ସେଇଠି ଯାହା ବି ଜୁମ୍ ଆଉଟ୍ ଜୁମ୍ ଇନ୍ କରିକି ଦେଖିପାରିବେ। ସେଇଟା ଅନ୍ କରିବେ, ଡେସ୍କଟପ୍ ମୋଡ଼୍ ଅନ୍ କରିବେ। ଅନ୍ କଲା ପରେ ଆପଣମାନେ ସବୁ ଏଇଠି ଜୁମ୍ ଆଉଟ୍ ଜୁମ୍ ଆଉଟ୍ କରିକି ଜୁମ୍ ଇନ୍ କରିକି ଦେଖିପାରିବେ। ସିଧା ତଳକୁ ଆସିବେ। ଠିକ୍ ଅଛି, ଡେସ୍କଟପ୍ ମୋଡ଼୍ ଅନ୍ ହେଲା ପରେ ସେ ସିଧା ତଳକୁ ଆସିବେ। ଦେଖନ୍ତୁ ଏଇଠି ଉପରକୁ ଦେଖନ୍ତୁ, ଏଇଠି ଚ୍ୟାନେଲ୍ର ଲୋଗୋ ବି ଦେଖାଯାଉଛି, ଠିକ୍ ଅଛି। ଚ୍ୟାନେଲ୍ର ଲୋଗୋ ଦେଖାଯାଉଛି, ହେଲା, ଚ୍ୟାନେଲ୍ ଲୋଗୋ ଦେଖାଯାଉଛି। ଏଇଟା ଶୋ କରିବ ନିହାତି ଆପଣମାନଙ୍କ ଯେତେବେଳେ ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ରେ ଓପେନ୍ କରିବେ, ତ ଏଇଟା ସବୁ ଶୋ କରିବ। ଆଉ ଏଇଠି କିଛି କରିବେ ନାହିଁ। ଦେଖନ୍ତୁ, ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଅଛି, ସେଠି କିଛି କରିବେ ନାହିଁ, କାହିଁକି ଆମେ ନୂଆରେ ବନାଉଛେ। ତ ଭିଡ଼ିଓ ଅପଲୋଡ଼ ହେଲା ପରେ ହିଁ ଭ୍ୟୁଜ୍ ଆସିଲେ, ସବସ୍କ୍ରାଇବ୍ ଯଦି ଆଗକୁ ବଢ଼ିଲେ, ଏଇଟା ଯାକ ସବୁ ଆମେ ସେଠି ଦେଖିପାରିବା, ଠିକ୍ ଅଛି। ତ ତଳକୁ ଟିକେ ଆସିବେ, ତଳକୁ ଆସିବେ, ସେଟିଂର ଅପସନ୍ ଶୋ କରୁଥିବ, ସେଠି କ୍ଲିକ୍ କରିବେ, ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ ଓପେନ୍ ହେବ, ହେଲା, ମିନି ପେଜ୍ ଭଳିଆ ଓପେନ୍ ହେବ। ତ ସେଟିଂସ୍ ତଳେ ଦେଖନ୍ତୁ, ସେଟିଂସ୍ ତଳେ general, channel, upload default, permission, community agreement, ଏଇଟା କେତେଟା ଅପସନ୍ ଶୋ କରୁଛି? 1, 2, 3, 4, 5, 6, ଛଅଟା ଅପସନ୍ ଶୋ କରୁଛି। ତ ଆପଣମାନେ ଏଇଠି କିଛି କରିବେନି। ଦେଖନ୍ତୁ, ଏବେ ଜେନେରାଲରେ ଅଛୁ, ଡିଫଲ୍ଟ ୟୁନିଟ୍ସ, ଏଠି କିଛି କରିବେନି। ଏଠି କଲେ ବି ଏବେ କରିବେନି, ପରେ ଯଦି ଆଗକୁ ୟୁଟ୍ୟୁବଟା ରନିଂ ହେଲା, ଆପଣମାନେ ଭିଡ଼ିଓ ବନେଇ ଚାଲିଲେ, ଅପଲୋଡ଼ କରି ଚାଲିଲେ, ତ ଆପଣମାନେ ସେଇଟା ଯାକ ଅଟୋମେଟିକ୍ ଇଏ କରିପାରିବେ। ଫେର୍ ବି ବତେଇ ଦେଉଛି। ଏବେ ଦେଖନ୍ତୁ, ଏଇଠି କରେନ୍ସି, ଇଣ୍ଡିଆନ୍ କରେନ୍ସି। କାହିଁକି ଆମେ କରେନ୍ସିରେ ଇଏ କରିବା? କାହିଁକି ଆମେ ଇଣ୍ଡିଆରେ ରହୁଛେ, ତ ଆମେ ଯେତିକି ବି ୟୁଟ୍ୟୁବରେ ଅର୍ଣ୍ଣିଂ କରୁଛେ, ସେଇଟା ବାହାରୁ ୟୁରୋପରୁ ଡଲରରୁ ଆସୁଛି। ତ ଆମେ କରେନ୍ସିକୁ ଚେଞ୍ଜ କରିବା ପାଇଁ ଆମେ ଇଣ୍ଡିଆନ୍ ରୁପି ଏଠି ମେନସନ୍ କରିବାର ଅଛି। INR, Indian rupee, ଏଇଟା ସିଲେକ୍ଟ କରିବେ। ଏଇଟା ସିଲେକ୍ଟ କଲା ପରେ, ଏଇଟା ସିଲେକ୍ଟ କରିବେ, ଏବେ କଲେ ବି ହେବ, ନ କଲେ ବି ହେବ, ଠିକ୍ ଅଛି। ତାପରେ ତଳକୁ ଆସିବେ, ଚ୍ୟାନେଲ୍, ଏହି ଚ୍ୟାନେଲ୍କୁ ଆସିବେ। ଚ୍ୟାନେଲ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତିନିଟା ଅପସନ୍ ଶୋ କରୁଥିବ: basic info, advance setting, feature eligibility, ଠିକ୍ ଅଛି। ସେଇଟା ଶୋ କରୁଥିବ। ଦେଖନ୍ତୁ, ସେ ବେସିକ୍ ଇନଫୋ ତଳେ କଣ୍ଟ୍ରି ଅଫ୍ ରେସିଡେନ୍ସ, ଠିକ୍ ଅଛି। ସେଇଟା ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣମାନେ କେଉଁ କଣ୍ଟ୍ରିରେ ରହନ୍ତି, କେଉଁ ଦେଶରେ ରହନ୍ତି, ତ ସେଇଟା ଚୁଜ୍ କରିବେ। ଅଲରେଡ଼ି ଇଣ୍ଡିଆ ସିଲେକ୍ଟ ହେଇଯାଇଛି, ଠିକ୍ ଅଛି, ଇଣ୍ଡିଆ ସିଲେକ୍ଟ ହେଇଯାଇଛି। ଆଉ ଗୋଟେ ତଳେ ଦେଖନ୍ତୁ, କିୱାର୍ଡ଼ସ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି କହୁଛି ଇମ୍ପୋର୍ଟାଣ୍ଟ? କିୱାର୍ଡ଼ ଯଦି ଆମେ ଲଗେଇବା, ଆମ ଚ୍ୟାନେଲ୍ ସର୍ଚ୍ଚିଂରେ ଆସିବ। ଅନ୍ୟମାନେ ଆମ ଚ୍ୟାନେଲ୍କୁ ଟାଇପ୍ କରିକି ଅଟୋମେଟିକ୍ ତାଙ୍କର ୟୁଟ୍ୟୁବ୍ ବ୍ରାଉଜ୍ ଫିଚର୍ରେ ବି ସର୍ଚ୍ଚ ବାର୍ରେ ଟାଇପ୍ କରିକି ଫାଟସେ ପାଇଯିବେ। ତ ସେଥିପାଇଁ ଆମେ କିୱାର୍ଡ଼ସ୍ ଲଗାଇବା ଜରୁରୀ ଅଟେ, ଠିକ୍ ଅଛି। ଚ୍ୟାନେଲ୍ର ନାଁ କ'ଣ, ଆପଣଙ୍କର ଚ୍ୟାନେଲ୍ର ନାଁ କ'ଣ, ସେଇ ଚ୍ୟାନେଲ୍ ନାଁ, ସେଇ ଚ୍ୟାନେଲ୍ର ନାଁକୁ ଏଇଠି ଇଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହିବି। ମୁଁ ଏବେ ଏଇଠି ଟାଇପ୍ କରିବି ବି କଟକ ବୟ, ଠିକ୍ ଅଛି, ବି କଟକ ବୟ। ଏମିତି କମା ଦେଇକି, କମା ଦେଇକି ଆପଣମାନେ କିୱାର୍ଡ଼ ସେଠି ଲଗେଇ ପାରିବେ। ବି କଟକ ବୟ, ଠିକ୍ ଅଛି, ଏମିତି ଲଗେଇ ପାରିବେ, ଏମିତି କମା ଦେଇକି ଲଗେଇ ପାରିବେ। ପୁରା ସବୁ ଯାକ ବି ସ୍ମଲ୍ ଲେଟର୍ କରିବେ, କାହିଁକି ନା ଲୋକମାନେ ସେମିତି ସର୍ଚ୍ଚ ବି କରନ୍ତି, କେତେବେଳେ କ୍ୟାପିଟାଲ, କେତେବେଳେ ସ୍ମଲ୍ ଲେଟର୍, ସେମାନେ ସେମିତି ସର୍ଚ୍ଚ କରନ୍ତି ନା। ତ ସେଇଥିପାଇଁ ଆମମାନେ ଏଇଭଳିଆ ବି ଲଗେଇବାକୁ ପଡ଼ିବ, ହେଲା। ଆଉ ସବୁ ଯାକ ବି କ୍ୟାପିଟାଲ କରିବେ ଏମିତି, ତାପରେ କମା ଦେଇଦେବେ। ଏମିତି ଦେଇ ଦେଇକି ଆପଣମାନେ ଲଗେଇ ପାରିବେ। ଏପଟେ ସେପଟେ ଏପଟେ କରିକି କମା ଦେଇକି, କମା ଦେଇକି ଲଗେଇ ପାରିବେ। ତାପରେ ସବୁ ଯାକ ହେଲା ପରେ ସେଭ୍ରେ ଯାଇକି କ୍ଲିକ୍ କରିବେ, ଠିକ୍ ଅଛି। ସେଭ୍ରେ ଯାଇକି କ୍ଲିକ୍ କଲା ପରେ ଆଉ ସେଟିଂକୁ ଆସିବେ। ସେଟିଂକୁ ଆସିବେ, ସେହି ଚ୍ୟାନେଲ୍ରେ ହିଁ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଆଡ଼ଭାନ୍ସ ସେଟିଂ ଅଛି, ହେଲା, ଆଡ଼ଭାନ୍ସ ସେଟିଂ ଅଛି। ଏଇଠି ବି ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ, ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ କେଉଁମାନେ ଦେଖିପାରନ୍ତି, ସେହି ଅନୁସାରେ ଆପଣମାନେ ବି ଏଇଠି କିଛି ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, do you want, ତଳକୁ ଦେଖନ୍ତୁ, "Do you want to set your channel as made for kids?" ଯଦି ଆପଣ ପିଲାମାନଙ୍କ ପାଇଁ, ଚିଲଡ୍ରେନ୍ ମାନଙ୍କ ପାଇଁ ବନାଉଛନ୍ତି, ତ ଆପଣମାନେ ଚିଲଡ୍ରେନ୍ କାଟେଗୋରୀରେ, କିଡ଼୍ସ କାଟେଗୋରୀରେ ଆପଣ ଯଦି ବନାଉଛନ୍ତି ଭିଡ଼ିଓ ଗୁଡ଼ାକ, ସେଇ କାଟେଗୋରୀରେ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣମାନେ ଏଇଠି ୟେସ୍ରେ କ୍ଲିକ୍ କରିପାରିବେ, ଠିକ୍ ଅଛି। ତ ତଳକୁ ଦେଖନ୍ତୁ, "Yes, set this content as made for kids. I always upload content that's made for children." ଯଦି ଆପଣମାନେ ସେହି ଚ୍ୟାନେଲ୍ ଖୋଲିଛନ୍ତି, କିଡ଼୍ସ ଚ୍ୟାନେଲ୍ ଖୋଲିଛନ୍ତି, ତ ସେଇଟା କ୍ଲିକ୍ କରିବେ। ଯଦି ଆପଣ ସେଇ ଚ୍ୟାନେଲ୍ ଖୋଲିନାହାନ୍ତି, ପିଲାମାନଙ୍କ ଚ୍ୟାନେଲ୍ ଖୋଲିନାହାନ୍ତି, ତ ଆପଣମାନେ ନୋରେ କ୍ଲିକ୍ କରିବେ, ଠିକ୍ ଅଛି। "No, set this channel as not made for kids. I never upload content that's made for children." ତ ସେଇଠି ଆମେ କ୍ଲିକ୍ କରିବା। ମୋର ଅଲରେଡ଼ି କ୍ଲିକ୍ ହେଇକି ଅଛି, ଠିକ୍ ଅଛି, ଅଲରେଡ଼ି କ୍ଲିକ୍ ହେଇକି ଅଛି। ତାପରେ ତଳକୁ ଯିବେ। ତଳକୁ ଯିବେ, ସବୁ ଯାକ ଚେକ୍ କରିବେ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
Allow viewers to clip my content, ଏଇଟା କ୍ଲିପ୍ସ ଲେଖା ହେଇଥିବ, ସେଇଠି ରାଇଟ୍ ଟିକ୍ କରିବେ। ସବୁଯାକ ହେଲା ପରେ ଫିଚର୍ ଏଲିଜିବିଲିଟି ଏଠିକି ଆସିବେ। ଫିଚର୍ ଏଲିଜିବିଲିଟିକୁ ଆସିବେ, ସେଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଦୁଇଟି ଇଏ ଅପସନ୍ ଏନେବଲ୍ କରିଦେଇଛି। ଠିକ୍ ଅଛି, ଏଇଟା ନିହାତି ଦରକାର। ଏ ଯେଉଁ ଫାଷ୍ଟ ୱାନ୍ରେ ଲେଖା ହେଇଛି, ଫାଷ୍ଟ ନମ୍ବରରେ ଷ୍ଟାଣ୍ଡାର୍ଡ଼ ଫିଚର୍ସ, ଏଇଟା ବି ଆପଣମାନେ ଏନେବଲ୍ କରିପାରିବେ। ସେଇଠି ମାଗିବ ଆପଣଙ୍କୁ, ମୋବାଇଲ ନମ୍ବର ମାଗିବ ଭେରିଫିକେସନ୍ କରିବା ପାଇଁ, ଭେରିଫାଇ କରିବା ପାଇଁ। ମୋବାଇଲ ନମ୍ବର ଭେରିଫାଇ କଲେ ଆପଣମାନେ କିଛି କିଛି ଏଇଠିର ନ୍ୟୁ ଫିଚର୍ ଫାଇଦା ପାଇପାରିବେ। ଠିକ୍ ଅଛି। ତାପରେ 2 ନମ୍ବର ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ଫିଚର୍ ଲେଖା ହେଇଛି। ସେ ତଳେ ଦେଖନ୍ତୁ, videos over 15 minutes, custom thumbnails and live streaming। ଯଦି ଏଇଟା ବି ଏନେବଲ୍ କରିବାକୁ ପଡ଼ିବ। ଏଇଟା ଯଦି ଇନେବଲ୍ କରିବେ ନାହିଁ, ତ ଆପଣମାନଙ୍କୁ ଆଉ କିଛି ସେଠି ଯେଉଁ ଦିଆହେଇଛି, ଭିଡ଼ିଓ 10ରୁ 15 ମିନିଟ୍ ବନେଇ ପାରିବେ, 25 20 ମିନିଟ୍ ବନେଇ ପାରିବେ। ଠିକ୍ ଅଛି। ଯଦି ଏଇଟା କରିନାହାନ୍ତି, ତ ଆପଣମାନେ ଲଙ୍ଗ୍ ଭିଡ଼ିଓ ବନେଇ ପାରିବେନି। ଆଉ ଗୋଟେ ଥମ୍ବନେଲ୍, ଯେଉଁଟାକି ଆପଣମାନେ ଭିଡ଼ିଓ ଆଗରେ ଥମ୍ବନେଲ୍ ଯେଉଁ ଲାଗୁଛି, ସେ ଥମ୍ବନେଲ୍ ବି ବନେଇ ପାରିବେ। ତାପରେ ଲାଇଭ୍ ବି ଆସିପାରିବେ, ଲାଇଭ୍କୁ ଯାଇକି ଅଡ଼ିଏନ୍ସମାନଙ୍କୁ କଥା ହେଇପାରିବେ। ଠିକ୍ ଅଛି, ସେଇଟା ଆପଣମାନେ କରିପାରିବେ। ତାପରେ ଆଉ ଗୋଟେ ଅଛି 3 ନମ୍ବରରେ ଆଡ଼ଭାନ୍ସ ଫିଚର୍, ଏଇଟା ମୁଁ କରିନି। ଏଇଟା ଏ ଦୁଇଟା ନିହାତି କରିବାକୁ ପଡ଼ିବ। ଏ ଦୁଇଟା ଆପଣଙ୍କୁ ମୋବାଇଲ ନମ୍ବର ମାଗିବ, ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣମାନେ ଚ୍ୟାନେଲଟା ପୁରା ସେଟଅପ୍ ହେଇଯିବ। ଠିକ୍ ଅଛି। ସବୁ ଯାକ ହେଲା ପରେ ଆଉ କିଛି କରିବା ଦରକାର ନାହିଁ। ଠିକ୍ ଅଛି। ପରେ ତ ବହୁତ କିଛି ଅଛି। ଭିଡ଼ିଓ ଅପଲୋଡ଼ କରିବା ସମୟରେ, ତାକୁ ପୋଷ୍ଟ କରିବା ସମୟରେ କେମିତି ଟାଇଟଲ୍ ଲଗାହେବ, କେମିତି ଟ୍ୟାଗ୍ସ ଲଗାହେବ, କେମିତି କିୱାର୍ଡ଼ସ୍ ଲଗାହେବ, ସବୁ ଯାକରେ ସେଇଟା ବହୁତ କିଛି ଅଛି। ସେଇଟା ଆଗକୁ ଆମେ ଭିଡ଼ିଓ ବନେଇବା। ଠିକ୍ ଅଛି। ତାପରେ ଏଇଟା ସବୁ ଯାକ ହେଲା ପରେ ସେଭ୍ କରିବେ। ହେଲା, ମୁଁ ତ ଏବେ କ୍ଲୋଜ୍ କରିଦେଲି। ସେଭ୍ କରିବେ। ଏବେ ସବୁ ଯାକ ରେଡ଼ି ହେଇଗଲା। ସବୁ ଯାକ ହେଲା ପରେ ଆମେ ସିଧା ହୋମ୍କୁ ଯିବା, ୟୁଟ୍ୟୁବ୍ ଓପେନ୍ କରିବା। ୟୁଟ୍ୟୁବ୍ ଓପେନ୍ କଲେ ଦେଖନ୍ତୁ, ଏଇଟା ଆପଣଙ୍କର ୟୁଟ୍ୟୁବ୍ ବ୍ରାଉଜ୍ ଫିଚର୍ ଦେଖୁଛନ୍ତି। ଏମିତି ଭିଡ଼ିଓ ଯାକ ଆପଣଙ୍କର ଆସିବ। ଯଦି ଆପଣ ଅପଲୋଡ଼ କରିବେ ଭିଡ଼ିଓକୁ, ଏକ୍ଜାମ୍ପଲ୍ରେ କହୁଛି, ଦେଖନ୍ତୁ, ଏଇଟା ତଳେ ଅଛି ପ୍ଲସ୍ ଆଇକନ୍। ଦେଖନ୍ତୁ, କ୍ରିଏଟ୍ ଏ ସର୍ଟ, ଆପଣ ସର୍ଟ ଭିଡ଼ିଓ ବନେଇ ପାରିବେ। ତାପରେ upload a video, go live, ତ ଆପଣ ଲାଇଭ୍ ଷ୍ଟ୍ରିମିଂ କଥା କହୁଥିଲେ, ଲାଇଭ୍ରେ ଅଡ଼ିଏନ୍ସମାନଙ୍କ କଥା ହେଇପାରିବେ। ତାପରେ କ୍ରିଏଟ୍ ଏ ପୋଷ୍ଟ, ଆପଣମାନଙ୍କ ଫଟୋ ବା ଇମେଜ୍ ପୋଷ୍ଟ କରିପାରିବେ, ସେଇଠୁ ବି ଲାଇକ୍ ପାଇବେ। ଠିକ୍ ଅଛି। ତ ଏଇଭଳିଆ ସବୁ ଅପସନ୍ ଆସିବ, ଆପଣମାନେ ଏମିତି ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଏବେ ଯଦି ଭିଡ଼ିଓଟି ଅପଲୋଡ଼ କରିବା, ଅପଲୋଡ଼ ଏ ଭିଡ଼ିଓରେ କ୍ଲିକ୍ କରିବେ। ଅପଲୋଡ଼ ଭିଡ଼ିଓ କ୍ଲିକ୍ କଲା ପରେ ଏଇଟା କେଉଁ ଭିଡ଼ିଓ ଯଦି ଅଛି, ସେଇ ଭିଡ଼ିଓ ଆପଣମାନେ ଏମିତି ଇଏ କରିପାରିବେ।
ସାଙ୍ଗମାନେ, ୟୁଟ୍ୟୁବ୍ ଗୋଟେ
ତ ଏବେ ସବୁକିଛି ହେଲା। ଆଉ ସବୁକିଛି ହେଲା ପରେ ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ, ଏଇଟା ହେଲା ୱାଇଟି ଷ୍ଟୁଡ଼ିଓ। ଏଇଟା ନିହାତି ଆପଣମାନଙ୍କୁ ଥିବା ଦରକାର। ଠିକ୍ ଅଛି। ଏଇଟା ୱାଇଟି ଷ୍ଟୁଡ଼ିଓ, ଏଇଟା ଆପଣମାନଙ୍କ ମୋବାଇଲରେ ନିହାତି ରହିବାକୁ ପଡ଼ିବ। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଲୋଡ଼୍ କରିପାରିବେ, ଇନଷ୍ଟଲ୍ କରିପାରିବେ। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।